ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ମଣ୍ଡେ। ତ ଯେହେତୁ ଆଜି ଅଫିସ୍ ଅଛି, ଅଫିସ୍ ଯିବାର ବି ଅଛି। ତ ଦେଖନ୍ତୁ, ବେଡ଼୍କୁ ଟିକେ ସଜାଡ଼ି ଦେଲି। ତ ଗାଧୋଇ ପାଧୋଇ ଆସିକି ପୁରା ରେଡ଼ି ହେଇଗଲି। ତ ଯେହେତୁ ଆଜି ମୁଁ କିଛି ମୁହଁରେ ଲଗେଇନି, ଖାଲି ଟିକେ ଓଠରେ ଟିକେ ଲିପବାମ୍ ଲଗେଇଛି। ତ କିଛି ବି କ୍ରିମ୍ ପାଉଡ଼ର କିଛି ବି ଲଗେଇନି। ଆପଣମାନେ ଦେଖିକି ତ ମୋ ଫେସ୍ରୁ ଜାଣିପାରୁଥିବେ। ତ ଆସିକି ଅଟୋରେ ଆସିଗଲି, ଆସିକିରି ବସ୍ ଷ୍ଟପ୍ରେ ଠିଆ ହେଇଛି। ତ ଏ କେଉଁ ବସ୍ ଷ୍ଟପ୍ ଟିକେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ଫାଇନାଲି ବସ୍ ଆସିଗଲା, ମୁଁ ଯେଉଁ ବସ୍ରେ ଯାଏ। ତ ଆସିକିରି ଫାଇନାଲି ଆସି ଓହ୍ଲେଇ ପଡ଼ିଲି। ଦେଖନ୍ତୁ, ଖରା ହେଉଛି କେତେ ଜୋର, ଟାଣ ଖରା ବି ମୋତେ କାଟୁଛି, ସେଥିଲାଗି ଟିକେ ଓନି ପକେଇଦେଲି। ତାପରେ କିଣିକି ନେଇ ଆସିଥିଲି ପୁରୀ ତରକାରୀ। ତାପରେ ଆସି କାମଟାକୁ ଷ୍ଟାର୍ଟ କରିଦେଲି। ତ ମୁଁ ଷ୍ଟାର୍ଟ କରିସାରିଲା ପରେ ତ ଆମେ ଦୁଇ ଭଉଣୀ ଭାବିଲୁ, ଚାଲ ଟିକେ ବାହାରୁ କ'ଣ ଖାଇକି ଆସିବା। ଟାଇମ୍ ହେଲାଣି 11:30। ତ ଆସିକି ଦହିବରା ଟିକେ ଖାଇଲୁ। ଯେହେତୁ ବାହାରେ ଟିକେ କାମ ଥିଲା, ତ ପଳେଇ ଆସିଥିଲୁ। ମୁଁ କହିଲି, ଖାଇବା ଦେଖିଲେ ମୁଁ ତ ନିଜକୁ କଣ୍ଟ୍ରୋଲ୍ ବି କରିପାରେନି। ତ ତାପରେ ଖାଇ ପିଇ ସାରିଲା ପରେ ଏଇଠି ଗୋଟେ V2 ଥିଲା, ତ ପଳେଇ ଆସିଲୁ ସେଇଠି ଦେଖିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ଏସି ହାୱା ଯେହେତୁ ଗରମ ହେଉଥିଲା ବୋଲି ଏସି ହାୱା ଖାଇବା ପାଇଁ ପଳେଇ ଆଇଲୁ। ଯେହେତୁ ଟଙ୍କାଟା ପାଖରେ ନାହିଁ, କ'ଣ କରିବା? ଦେଖନ୍ତୁ କେତେ ହାଲିଆ ହେଇଯାଇଛି। ତ ତାପରେ ଟିକେ ଜିନ୍ସର କଲେକ୍ସନ୍ ଦେଖିଦେଲି। ତ ଏତେ ବି ଖାସ୍ ଲାଗୁନଥିଲା, ପୁରା ସିମ୍ପଲ୍ର ଥିଲା। ତ ଯେହେତୁ ମୋତେ ସିମ୍ପଲ୍ ଆଉ ପସନ୍ଦ ଲାଗୁନି। ତ ତାପରେ ଆସିକିରି ପୁଣି କାମ ସ୍ଥଳରେ ପହଞ୍ଚିଗଲି। ଟିକେ ଆଲମଣ୍ଡ ଖାଇଦେଲି। ଆଲମଣ୍ଡ ଖାଇସାରିଲା ପରେ ତ ସନ୍ଧ୍ୟା 7ଟା ହେଇଯାଇଥିଲା। ଆସିକି କଳ୍ପନାରେ ଓହ୍ଲେଇକିରି ତ ମୁଁ ଦହି ଗୁପଚୁପ୍ ଟିକେ ଖାଇଦେଲି, ଯେହେତୁ ମୋର ହେଉଛି ଫେଭରେଟ୍। ତ ତାପରେ ଘରୁ ଆସିକିରି ହାଟକୁ ପଳେଇ ଆସିଲି। ହାଟରେ ଯେହେତୁ ଆଜି ସୋମବାର ଅଛି, ତ ହାଟ ବିଏସ୍ଏସ୍ ନଗର ହାଟ। ତ ଆପଣମାନେ ମୋତେ ଯିଏ ବି ଭୁବନେଶ୍ୱରରୁ ଦେଖୁଥିବେ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ବାଇଗଣ କିଣିଦେଲି। ଏଠି ଟମାଟର, ସିମ, ଗାଜର ଫାଜର ସବୁ ବହୁତ ଅଛି। ତ ହାଟରେ ଗୋଟେ ଝିଅଟି ଦେଖାହେଲା, ମୋତେ ବହୁତ ଟାଇମ୍ ଦେଖିକିରି ହସୁଥିଲା। ତ ମୁଁ ଟିକେ ତାକୁ କ୍ୟାପଚର୍ କରିଦେଲି। ତାପରେ କିଣାକିଣି କରିସାରିଲା ପରେ ଘରକୁ ଚାଲିଲୁ। ଯେହେତୁ ଆମ ରୁମ୍ ପାଖରେ ଗୋଟେ ଭାଇଟେ ଅଛନ୍ତି, ତାଙ୍କର ମୋର ଆସିଥିଲୁ। ତ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ତ ଫାଇନାଲି ତଳେ ଆସିକି ଓହ୍ଲେଇ ପଡ଼ିଲି। ମାନେ ମୋ ମମିକୁ ଫୋନ୍ କରିଦେଲି, ମୁଁ ଯେହେତୁ ଏତେ ବ୍ୟାଗ୍ ଟେକି ନେଇପାରିବିନି। ତ ତାପରେ ଫ୍ରେଶ୍ ହେଇକିରି ରୁଟି ଡାଲମା ଖାଇଦେଲି। ଯେହେତୁ ରୁଟି ଡାଲମାଟା ରାତିରେ ଟିକେ ହେଲ୍ଦି ଖାଇବା ଭଲ। ତ ମୋର ହେଲ୍ଦି କ'ଣ ନ ହେଲ୍ଦି କ'ଣ। ତ ଖାଇ ପିଇ ସାରିଲା ପରେ 10:30, 11ଟା ହେଇଯାଇଥିଲା। ତ ଟିକେ କ୍ଷୀର ହର୍ଲିକ୍ସ ପିଇଦେଲି। ମୁଁ ଖାଉଛି, ପିଉଛି, ଯାଉଛି କୁଆଡ଼େ, ମୁଁ ବି ନିଜେ ଜାଣିପାରୁନି। ଆପଣମାନେ ବି ଭାବୁଥିବେ, ଏତେ ଖାଉଛି କିନ୍ତୁ ଯାଉଛି କୁଆଡ଼େ? ତ ସଇଲା ଏତିକି, ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। Bye, good night, take care, sweet dream. ତ ଆପଣମାନେ କେମିତି ଲାଗିଲା କମେଣ୍ଟ।